ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଆସନ୍ତା ଜୁଲାଇ 7 ତାରିଖରେ ପବିତ୍ର ଘୋଷ ଯାତ୍ରା। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ଖଡ଼ିଆଳ ବ୍ଲକ ସଭାଗୃହ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆମ ପୋଲିସ ସମିତି ତରଫରୁ ଆୟୋଜିତ ପ୍ରସ୍ତୁତି ବୈଠକରେ ଖଡ଼ିଆଳ ଆଇଆଇସି ପ୍ରଦୀପ କୁମାର ଧରୁଆ ଅଧ୍ୟକ୍ଷତା କରିଥିବା ବେଳେ ଏସ୍ଡିପିଓ ଅରୂପ ଅଭିଷେକ ବେହେରା, ବିଡିଓ ବୀରସେନ ବେହେରା, ତହସିଲଦାର ନରସିଂହ ଗଡ଼ବା, ଜିପିଓ ଯଦୁମଣି ନାୟକଙ୍କ ସମେତ ମେଜର ଡକ୍ଟର ରାମଚନ୍ଦ୍ର ମିଶ୍ର, ସୁଦର୍ଶନ ଠାକୁର, ଭବାନୀଶଙ୍କର ପୁରୋହିତ, ମକରଧ୍ୱଜ ଠାକୁର, ସୁମିତ ପଣ୍ଡା, ନିଧିଶ ଅଗସ୍ତି, ହରେକୃଷ୍ଣ ପାଣିଗ୍ରାହୀ, ଅକ୍ଷୟ ପାଢ଼ୀ, ଅର୍ଜୁନ ପ୍ରସାଦ ପଣ୍ଡା ସହ ବିଭିନ୍ନ ବିଭାଗୀୟ ଅଧିକାରୀ ଓ ଖଡ଼ିଆଳ ବାସିନ୍ଦା ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ତିନୋଟି ମନ୍ଦିରରେ ରଥଯାତ୍ରା ପାଳନ କରାଯାଏ। ସାନ ଦଧିବାମନ ମନ୍ଦିର, ବଡ଼ ଦଧିବାମନ ମନ୍ଦିର ଓ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଳନ ହେଉଥିବା ବେଳେ ଏହିସବୁ ମନ୍ଦିର ପ୍ରତି ଲୋକଙ୍କର ଆସ୍ଥା ଓ ବିଶ୍ୱାସ ସହ ଖଡ଼ିଆଳରେ ଏକ ସଂସ୍କୃତି ସମ୍ପନ୍ନ ସହରର ହୋଇଥିବା ରଥଯାତ୍ରା ସମୟରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥାଏ। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥାଏ। ଚଳିତ ବର୍ଷ ଶାନ୍ତିଶୃଙ୍ଖଳା ସହ ଯାତ୍ରା ପାଳନ ପାଇଁ ବ୍ୟାପକ ଆଲୋଚନା କରାଯାଇଥିଲା ଓ ବିଭିନ୍ନ ବିଭାଗ ପାଇଁ କମିଟି ଗଠନ କରାଯାଇଥିଲା। ଗୁଣ୍ଡିଚା ଓ ବାହୁଡ଼ା ଯାତ୍ରାର ସମୟ ନିର୍ଘଣ୍ଟ, ରାସ୍ତା, ଡ୍ରେନ୍ ସଫା, ଆମ୍ବୁଲାନ୍ସ, ବିଦ୍ୟୁତ, ପାନୀୟ ଜଳର ବ୍ୟବସ୍ଥା, ମହାପ୍ରଭୁଙ୍କ ଅଳଙ୍କାର ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା, ରଥ ସାଜସଜା ଆଦି ଉପରେ ସୁବିସ୍ତୃତ ଆଲୋଚନା ହୋଇଥିଲା। ଏହା ସହିତ ଶ୍ରଦ୍ଧାଳୁମାନେ କିପରି ଠାକୁରଙ୍କ ଦର୍ଶନରେ ଅସୁବିଧା ଭୋଗ ନ କରିବେ, ସେଥିପାଇଁ ଆନୁଷଙ୍ଗିକ ସୁବିଧା ସୁଯୋଗ ପାଇଁ ଆଲୋଚନା ହୋଇଥିଲା।
ଯେଉଁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ କ'ଣ କେମିତି ବ୍ୟବସ୍ଥା ହେଇଛି ସାର୍, ରଥଯାତ୍ରାକୁ ପାଳନ କରିବା?
ଦେଖନ୍ତୁ, ଚଳିତ ବର୍ଷ ଯେଉଁ ରଥଯାତ୍ରା ଆମର ଖରିଆର ସହରରେ ଅନୁଷ୍ଠିତ ହେବ, ସେଥିପାଇଁ ଆମର ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେଭଳି ଭାବେ ବିଗତ ବର୍ଷମାନଙ୍କରେ ଟ୍ରାଫିକ୍ ବ୍ୟବସ୍ଥା ବା ଟ୍ରାଫିକ୍ କଟକଣା ରହୁଥିଲା, ସେଇଭଳି ମୁଖ୍ୟ ରାସ୍ତାରେ ଟ୍ରାଫିକ୍ କଟକଣା ରହିବ ଓ ଛକ ଛକମାନଙ୍କରେ ପୋଲିସ ଡିପ୍ଲୟମେଣ୍ଟ ହେବେ। ପ୍ରତ୍ୟେକ ରଥ ସହିତ ମଧ୍ୟ କିଛି ଅଫିସର ନିୟୋଜିତ ହେବେ। ମହିଳା ସୁରକ୍ଷା ପୋଲିସ କର୍ମୀମାନେ ମଧ୍ୟ ନିୟୋଜିତ ହେବେ।
ଏଥର ଆୟୋଜନ କେମିତି କରାହେଇଛି, କ'ଣ କେମିତି ଶାନ୍ତି କମିଟି ଆଜି ବୈଠକ ହେଇଥିଲା, କେମିତି ଆୟୋଜନ କରାହେବ ସେ ଉପରେ ଟିକେ କୁହନ୍ତୁ।
ଚଳିତ ବର୍ଷ ରଥଯାତ୍ରା ସୁରୁଖୁରୁରେ, ଧୁମଧାମରେ, ବିଗତ ବର୍ଷମାନଙ୍କରେ ଯାହା ସବୁ ଭୁଲ ଘଟିଥିଲା ତାହାକୁ ସୁଧାରିବା ପାଇଁ ଆଜିର ବୈଠକରେ ପୋଲିସ ପ୍ରଶାସନ, ଆମର ବ୍ଲକ ପ୍ରଶାସନ, ଏନ୍ଏସି ପ୍ରଶାସନ, ତହସିଲ ପ୍ରଶାସନ, ଆମର ଫାୟାର, ମେଡ଼ିକାଲ, ଫରେଷ୍ଟ, ଆମର R&B, ଏମିତି ସବୁ ବିଭାଗ ଏଥିରେ ଭାଗ ନେଇଥିଲେ। ଯେମିତି ତା ସହିତ ଆମର ମନ୍ଦିର ପ୍ରଶାସନ ବି ଭାଗ ନେଇଥିଲେ। ଯେମିତି ଶୃଙ୍ଖଳିତ ଭାବରେ ହେବ, ସେଥିପାଇଁ ସମସ୍ତଙ୍କର ଏଇ ପ୍ରସ୍ତୁତି ବୈଠକରେ ଆଲୋଚନା ହେଲା।
ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।